ନାଇଁ, ହବନି ନା। ଆମେ କାହିଁକି ସତରେ ଅଛୁ, ଆମ ନାଁରେ ମିଛରେ ଏଲିଗେସନ ଦେଇକି ଆମକୁ ଫସେଇବା ପାଇଁ ଟ୍ରାଏ କରୁଛନ୍ତି।
ରିଟର୍ନ କରିବା ସମୟରେ ଆମକୁ ଫାର୍ଷ୍ଟ ଟାଇମ୍ ଓଭରଟେକ୍ କରିକି ମିଡଲ ଫିଙ୍ଗର ଦେଖେଇଥିଲେ। ଆମେ ରିଟର୍ନ କରୁଥିଲୁ ପଟିଆରୁ ତିନିଟା ଗାଡ଼ିରେ। ଗୋଟେ ଥିଲା ରେଡ୍ କଲର ବ୍ରିଜା, ଆଉ ଗୋଟେ ଡିଜାୟାର, ଆଉ ଗୋଟେ i20। ତିନିଟା ଗାଡ଼ିରେ ଆମେ ରିଟର୍ନ କରୁଥିଲୁ। ରିଟର୍ନ କରିବା ସମୟରେ ଆମକୁ ଫାର୍ଷ୍ଟ ଟାଇମ୍ ଓଭରଟେକ୍ କରିକି ମିଡଲ ଫିଙ୍ଗର ଦେଖେଇଥିଲେ ସେ ଲେଡି ଯିଏ ଥିଲେ। ତାପରେ ଆମକୁ ସେକେଣ୍ଡ, ଆମେ ଇଗ୍ନୋର କରିଥିଲୁ ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍ ଆମକୁ ପୁଣି ଥରେ ଦେଖେଇଲେ। ଆମେ ତାଙ୍କୁ ଟଚ୍ ବି କରୁନୁ। ଆମେ ମେଜରଙ୍କ ସହିତ ଧକ୍କା ପେଲା ହେଇଛୁ, ଆମେ ତାଙ୍କୁ ଟଚ୍ ବି କରିନୁ। ବଟ୍ ସିଏ ଆମ ଉପରେ ଫେକ୍ ଏଲିଗେସନ ଦେଇଛନ୍ତି କି ଆମେ ତାଙ୍କୁ ଛୁଇଁଛୁ କି ବାଡ଼େଇଛୁ। ପୋଲିସ ତ ଆମ ସପୋର୍ଟରେ ହିଁ ଥିଲେ, କିନ୍ତୁ ପୋଲିସ ଆମକୁ କିଛି ଫୁଲ ସପୋର୍ଟ ଦେଇଛନ୍ତି। ଏଇଥିରେ ଜିନିଷ ଏହା ହେଇଛି କି ସେ ଆମ କ୍ୟାରିୟର ଉପରେ ସବାଲ ଆସୁଛି ଜିନିଷଟା।
କିଏ ସେମାନେ? ସେମାନେ ମଦ ପିଇକି ସେଇ ରାସ୍ତାରେ ଯାଉଥିଲେ ଘରକୁ। ନାଇଁ, ଯୁବତୀକୁ ଆମେ ହାତ ବି ଲଗେଇନୁ। ନାଇଁ, ହବନି ନା। ଆମେ କାହିଁକି ସତରେ ଅଛୁ, ଆମ ନାଁରେ ମିଛରେ ଏଲିଗେସନ ଦେଇକି ଆମକୁ ଫସେଇବା ପାଇଁ ଟ୍ରାଏ କରୁଛନ୍ତି। ସତଟା ହେଲା କି ସିଏ ଆମକୁ ମିସବିହେଭ କରିଛନ୍ତି। ମେଜର ଆମକୁ ଧମକି ଦେଇଛନ୍ତି, ଇଏ କରିଦେବୁ, ସିଏ କରିଦେବୁ। ଆମକୁ ସେ ଠେଲିଛନ୍ତି, ମାରିଛନ୍ତି ଆମକୁ। ଯୁବତୀଙ୍କୁ ଆମେ ଛୁଇଁ ବି ନାହୁଁ, ସେ ଭିଡିଓରେ ବି ଦେଖିବେ। ସେଟା ସିଏ ତାପରେ ଯୋଉ ଯାଇଛନ୍ତି, ତାପରେ ସେମାନେ କହିପାରିବେ, ଆମେ କହିପାରିବୁନି।